ବର୍ଷେ ନପୁରୁଣୁ ପ୍ରଧାନମନ୍ତ୍ରୀ ରାସ୍ତାର ଅବସ୍ଥା ଶୋଚନୀୟ, ବିଭାଗୀୟ ଅଧିକାରୀ ନିରବ। ବର୍ଷେ ବି ଗଲାନି, 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୂତନ ପ୍ରଧାନମନ୍ତ୍ରୀ ରାସ୍ତା ଏକ ବର୍ଷ ମଧ୍ୟରେ ରାସ୍ତାରୁ ସ୍ଥାନେ ସ୍ଥାନେ ପିଚୁ ଉଡ଼ି ବଡ଼ ବଡ଼ ଗାତ ସୃଷ୍ଟି ହେଲାଣି। ଏଥିପ୍ରତି କାହାର ନିଘା ନାହିଁ। ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଛି। ହାତ ମାରିଲେ ପିଚୁ, ଚିପ୍ସ ସବୁ ଉଠିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ। ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗତ 2020 ଡିସେମ୍ବର ମାସ 14 ତାରିଖ ଦିନଠାରୁ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଦପୁର, ଡଙ୍ଗାଚୁଆ, ରାଜୁଡ଼ା ଭାୟା ଖୁଡ଼ିଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ନାବାର୍ଡ ଯୋଜନାରେ 416.3 ଲକ୍ଷ ଅନୁଦାନରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ ଖଗ ଭତ୍ରା ନାମକ ଜଣେ ଠିକାଦାରକୁ ଟେଣ୍ଡର ଦିଆଯାଇଥିଲା। ନିର୍ଦ୍ଧାରିତ ଉକ୍ତ ରାସ୍ତା କାର୍ଯ୍ୟର ସମାପ୍ତି 2021 ନଭେମ୍ବର ମାସର 13 ତାରିଖ ସୁଦ୍ଧା ସାରିବାକୁ ଠିକାଦାର ଜଣକ ଚୁକ୍ତି କରିଥିଲେ। କିନ୍ତୁ ଠିକାଦାର ଜଣକ ତରବରିଆ ଭାବେ ଉକ୍ତ 11 କିଲୋମିଟର ରାସ୍ତାକୁ ନିର୍ଦ୍ଧାରିତ ସମୟଠାରୁ 5 ମାସ ଆଗରୁ ଏପ୍ରିଲ ମାସରେ ସାରିଦେଲେ। ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଏତେ ନିମ୍ନମାନର ନିର୍ମାଣ ହେଉଛି ଯେ ବର୍ତ୍ତମାନ ଡଙ୍ଗାଚୁଆ ଗ୍ରାମ ନିକଟରେ ଉକ୍ତ ରାସ୍ତାର ସ୍ଥାନେ ସ୍ଥାନେ ପିଚୁ ଉଠି ବଡ଼ ବଡ଼ ଗାତ ହୋଇଗଲାଣି। ରାସ୍ତା ନିର୍ମାଣ ସମୟରେ ଭଲ ସାମଗ୍ରୀ ବ୍ୟବହାର କରିବାର ନିୟମ ଥିଲେ ସୁଦ୍ଧା ସେଠାରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା କାର୍ଯ୍ୟ ସରିବାର 5 ମାସ ମଧ୍ୟରେ ଶୋଚନୀୟ ହୋଇପଡ଼ିଛି ରାସ୍ତା। ସେହିପରି ରାସ୍ତାର ସ୍ଥାନେ ସ୍ଥାନେ କଲଭର୍ଟ ନିର୍ମାଣରେ ମଧ୍ୟ ଅନିୟମିତତା ହୋଇଥିବାରୁ କେତେବେଳେ କଲଭର୍ଟଗୁଡ଼ିକ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଲୋକେ ରାସ୍ତାରେ ଗାତ ସ୍ଥାନରେ ଯିବା ଆସିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଜନସାଧାରଣ ଏନେଇ ବାରମ୍ବାର ଠିକାଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ରାସ୍ତା ନିର୍ମାଣ ସମୟରେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟ ପାଖକୁ ଗୋଟିଏ ଥର ମଧ୍ୟ ଆସିନଥିବା ଅଞ୍ଚଳର ଜନସାଧାରଣ ଅଭିଯୋଗ କରିଛନ୍ତି। ଠିକାଦାର ନିଜ ଇଚ୍ଛାରେ କାର୍ଯ୍ୟ କରିବାରୁ ଆଜି ଏହି ରାସ୍ତାର ଅବସ୍ଥା ଏପରି ହୋଇଛି ବୋଲି କହିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉକ୍ତ ରାସ୍ତାକୁ ପୁଣି ନୂତନ ଭାବେ ନିର୍ମାଣ କରିବା ସହିତ ରାସ୍ତା ନିର୍ମାଣ କରିଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏନେଇ କାର୍ଯ୍ୟ କରିଥିବା ଠିକାଦାରଙ୍କୁ ପଚାରିବାରୁ ଉକ୍ତ ରାସ୍ତା ବର୍ତ୍ତମାନ ଖରାପ ହୋଇଯାଇଛି, ଆଉ ଅଳ୍ପ ଦିନ ମଧ୍ୟରେ ଖରାପ ଥିବା ସ୍ଥାନଗୁଡ଼ିକ ପୁଣି ଥରେ ନିର୍ମାଣ କରିଦେବୁ। ବଡ଼ ବଡ଼ ଟିପର ବାଲି ବୋଝେଇ ଗାଡ଼ି ଉକ୍ତ ରାସ୍ତାରେ ଯିବା ଯୋଗୁଁ ରାସ୍ତାଟି ଖରାପ ହୋଇଗଲା ବୋଲି କହିଛନ୍ତି।
ବାବୁ,
ଏଇ ରାସ୍ତା 3 ମାସ ହେଲା ତ ଭଲ, ରାସ୍ତା ଭଲ ହେଲା ନାହିଁ। ଏଇଟା ତ ପୁରା ଦାବିଗଲା ଟାରେ ଖାଇବାକେ।
ଏଠି ରାସ୍ତା କି 3 ମାସର ରାସ୍ତା?
3 ମାସ ତ, 3 ମାସ ରଖା।
3 ମାସ ରାସ୍ତା ନସି ଗଲା।
ନସିଆ ଗଲା।
ହେଲେ ତମେ ହଁ।
ସେ ତାକେ ବୋଲଲୁ କମରେଟକେ। କମରେଟ ଆସିକରି ବୋଲଲା କି ଦଶରା ସରିଲା ପରେ ବଣେଇବି ବୋଲତି କହିଲା।
ଏବେ ନା ବନେଇ ବୋଲଲା?
ହଁ, ଏବେ ନା ବନେଇ ତ ବୋଲଲା।
ହଁ, ଏଇ ରାସ୍ତା ପୁରା କେତେଟା ଗାଁ କା ଏଇଟା ହେଲା ଅଛି ବାବୁ?
ଏଇଟା ପକନାଗୁଡ଼ାରେ ଡୁଆଁ ଚୁଆଁ ସନ୍ଧି ତନଲେ।
ହେଲା ଅଛି ନାଇଁ? ଆଚ୍ଛା।
ଏତିକି ତନଲେ ବନ୍ଦ କରି ଏନେ ରାଜଡ଼ା କେଟଲା ଅଛି।
ହୁଁ, କଟ।
କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।